ଏବେ ହେବ, ଅଳ୍ପ ଦିନ ପରେ ହେବ, ଏମିତି ଅଟକିଛି ବୋର୍ଡ ଓ ନିଗମରେ ନିଯୁକ୍ତି। ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରୀୟ ନେତା, ରାଜ୍ୟ ନେତା, କେହି କଥା ରଖିନାହାନ୍ତି। ଏବେ ଅସନ୍ତୁଷ୍ଟ ଛାମୁଆ। ରାଜ୍ୟରେ ବିଜେପି ସରକାରଙ୍କୁ 2 ବର୍ଷ ଟପି 3 ଛୁଇଁଛି। କ୍ଷମତାକୁ ଭରପୁର ବ୍ୟବହାର କରୁଛନ୍ତି ଲୋକପ୍ରତିନିଧି, ମନ୍ତ୍ରୀ। ହେଲେ ନିର୍ବାଚନ ଜିତିବାରେ ଦ୍ୱିତୀୟ ଧାଡ଼ିର ଯେଉଁ ନେତାମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ଦଳ ନ୍ୟାୟ ଦେଇପାରିନି। ଆଶା ଦେଖାଇଥିଲେ ବୋର୍ଡ ଓ ନିଗମ ମୁଆଁ ଦେବେ। କେନ୍ଦ୍ରୀୟ ପ୍ରଭାରୀ, ରାଜ୍ୟ ସଭାପତି ଗଣମାଧ୍ୟମରେ ସମୟ ବି ଦେଇଦେଲେ, ହେଲେ ସମସ୍ତେ ନୀରବ। ଦଳର ଛାମୁଆ ନେତାଙ୍କର ମୋହଭଙ୍ଗ ହେଲାଣି, ଅସନ୍ତୋଷ ଗୁମୁରୁଛି। ଅନ୍ୟପଟେ ରାଜ୍ୟର ସବୁ ପ୍ରମୁଖ ନିଗମ ମୁରବୀବିହୀନ ହୋଇ ରହିଛି। 17ଟି ବିଭାଗରେ 32ଟି ବୋର୍ଡ ନିଗମ ଉପରେ ସରକାରଙ୍କ ନଜର ନାହିଁ। ବିନା ଅଧ୍ୟକ୍ଷରେ ଏସବୁ ସଂସ୍ଥା ଏବେ ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହେଲେଣି।
ଜିଲ୍ଲା ଯୋଜନା ବୋର୍ଡ଼ ତ ଗଠନ ହେଇସାରିଛି। ଏଇଟା ତ ଯଦି ହେଇନି, ଏଗୁଡ଼ା କେମିତି ହେଲା? ଜିଲ୍ଲା ଯୋଜନା ବୋର୍ଡ଼ ଗଠନ ହେଇଛି, ସରକାରୀ ଓକିଲ ବି ନିଯୁକ୍ତି ହେଇଛନ୍ତି। ଆଉ ଗୋଟେ ଛୋଟ ମୋଟ ବାକି ଅଛି। ଯେଉଁ ଯେଉଁ ଗୁଡ଼ିକ ବାକି ରହିଛି, ତାକୁ ତୁରନ୍ତ ଅତି ଶୀଘ୍ରାତି ଶୀଘ୍ର ପୂରଣ କରିବେ। ତେଣୁ ସେଥିରେ ଆଉ କିଛି ଦିନ ଅପେକ୍ଷା କରନ୍ତୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗତ ଜୁନ୍ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଲି ପଡ଼ିଥିବା ପଦ ପୂରଣ ନେଇ ତତ୍ପରତା ପ୍ରକାଶ ପାଇଥିଲା। ଚିଠି ଜରିଆରେ ଖାଲି ପଡ଼ିଥିବା ପଦ ସମ୍ପର୍କରେ ତଥ୍ୟ ନେଇଥିଲେ ସରକାର। ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗର ଚିଠିରେ ଉଲ୍ଲେଖ ଥିଲା, ଜୁନ୍ 30 ତାରିଖ ସୁଦ୍ଧା ନିଯୁକ୍ତି ସାରିବାକୁ ହେବ। ସେ ସମୟ ଦେଢ଼ ମାସ ହେଲା ବିତିଗଲାଣି, ପ୍ରକ୍ରିୟା କିନ୍ତୁ ଆଗେଇ ପାରିନି।
ନିଜ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ଆଶାୟୀ ଥିଲେ, ସେମାନେ ବି ତ ହତାଶ ହେଇକି ସେମାନେ ଆଶା ଛାଡ଼ିଦେଲେଣି। 2 ବର୍ଷ ପରେ ଆପଣ ତୃତୀୟ ବର୍ଷରେ ଯଦି କର୍ପୋରେସନର ଗୋଟେ କାହାକୁ କଲେ, ସେ କରିବ କ'ଣ ଆଉ 2 ବର୍ଷରେ ବାକି ଯାହା ଥିବ? ତ ସିଏ କର୍ପୋରେସନ ଲୋକ ଭୁଲିଗଲେଣି। ତା ଇଏ ଅବିକା କ'ଣ ଦେଖିବାକୁ ପଡ଼ିବ, କାହାକୁ କରୁଛନ୍ତି, କାହାକୁ ଆଡ଼ଜଷ୍ଟମେଣ୍ଟ ପାଇଁ।
ପ୍ରଶ୍ନ ଉଠୁଛି, ସରକାର ଅଧ୍ୟକ୍ଷ ପଦ ନିଯୁକ୍ତି ଦେବାରେ କୁନ୍ଥୁ କୁନ୍ଥୁ କାହିଁକି? ଦଳର ଗୋଷ୍ଠୀ କନ୍ଦଳ ଏହାର କାରଣ ନା ଆଉ କିଛି? ସରକାର ଯଦି ଅଧ୍ୟକ୍ଷ ନିଯୁକ୍ତି ଦେବେ ନାହିଁ, ତେବେ ପ୍ରଶାସନିକ ଅଧିକାରୀଙ୍କୁ ପୂର୍ଣ୍ଣ ଦାୟିତ୍ୱ ଦେଉନାହାନ୍ତି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।